ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟବ୍ରତ। ତ ବହୁତ ଦିନ ପରେ କ'ଣ କହିମି, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କିନ୍ତୁ ଟ୍ରେନ୍ ଆସିକି ପହଞ୍ଚି ଯାଇଛି, ଲୋକାଲ୍ ଟ୍ରେନ୍, ଯେଉଁଟାକି ମୁଁ ଆଜି ସ୍ପେଶାଲ୍ ଯାଉଛି ଗୋଟେ ଜାଗା। ତ ଏଟା ସସ୍ପେନ୍ସ ରଖୁଛି, ତ ଆପଣମାନଙ୍କୁ ସେୟାର କରିବି। ପୁରା ଲାଷ୍ଟକୁ ଦେଖିଲେ ଭିଡ଼ିଓଟି ଆପଣମାନେ ଜାଣିପାରିବେ ତ ନୂଆ ଜାଗା ମୁଁ ଆଜି କେଉଁଠି ଯାଉଛି। ଆଜି ସକାଳୁ ବାହାରିଛି। ଅବଶ୍ୟ ଯଦି ଥମ୍ବନେଲ୍ ଦେଖିଥିବେ ତ ବୁଝି ସାରିଥିବେ, ନହେଲେ ତ ଭିଡ଼ିଓକୁ ଦେଖିଲେ ପୁରା ଲାଷ୍ଟ ତକ ଜାଣିପାରିବେ। ତ ମୁଁ ଆଜି ଚାଲିଲି, ତ ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ତ ଆପଣମାନଙ୍କୁ ସେୟାର କରିବି। ଟ୍ରେନ୍ ଆସୁଛି, ଆମେ ୱେଟ୍ କରୁଛୁ ସାନ୍ତ୍ରାଗାଛିରେ। ତାପରେ ଟ୍ରେନ୍ରେ ବସିଲେ ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଟ୍ରେନ୍ ପର୍ଯ୍ୟନ୍ତ ୱେଟ୍ କରିବା। ତ ଫାଇନାଲି ଆମେ ଯେଉଁ ଟ୍ରେନ୍ରେ ଯିବୁ, ତ ସେଇ ଟ୍ରେନ୍ ଆସିଗଲା। ତ ଆମର ବର୍ତ୍ତମାନ କୋଚ୍ ନମ୍ବର ଅଛି D7। ଏଇଟା ଦେଖିପାରୁଥିବେ, D3 ଅଛି। ତ ଆମର କୋଚ୍ ନମ୍ବର ଅଛି D7। ତ ୱେଟ୍ କରିବା।
ତ ବର୍ତ୍ତମାନ ପାଇଁ ଆମେ ଏଇ ଶୁଣା ତିନି ଜଣ ସିଟ୍ରେ ବସିଗଲୁ। ଇଏ ସିକେନ୍ଦ୍ର ଭାଇ ଆଉ ଇଏ କୌଶିକ ଦା। ତ ତାପରେ ମୋତେ ଟିକେ ଭଲ ଲାଗିଲାନି, ମୁଁ ଉପରକୁ ପଳେଇ ଆସିଲି, ନିଦ ଆସିଲା। ତାପରେ କୌଶିକ ଦା ମୋତେ ଦେଖିକି ହସୁଛନ୍ତି, କ'ଣ ପାଇଁ ଜାଣିନି ମୁଁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଦୀଘା ପ୍ଲାଟଫର୍ମରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ପ୍ଲାଟଫର୍ମରେ ଓହ୍ଲେଇବା। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦୀଘା ଆସିବାର।
ପ୍ଲାଟଫର୍ମ ଓହ୍ଲେଇଲା ପରେ ଦେଖିଲୁ ବହୁତ ଲୋକ ହେଇଥିଲେ, ବହୁତ ଭିଡ଼ ହେଇଥିଲା ପ୍ଲାଟଫର୍ମରେ। ଏଇଟା ହେଉଛି ଦୀଘା ପ୍ଲାଟଫର୍ମ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବି କେବେ ଆସିନଥିଲି, ତ ଏଇଟା ପ୍ରଥମ ଥର ଆସିଲି। ଆଉ ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି ପ୍ଲାଟଫର୍ମରେ। ତ ଏଇଟା ପୁରା ପ୍ଲାଟଫର୍ମ ପୁରା ସିଧା ଦେଖିପାରୁଥିବେ, ଲାଷ୍ଟ ଷ୍ଟପେଜ ଦୀଘା। ଇଏ ହେଉଛି ଦୀଘା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ତ ଗେଟ୍ ବାହାରକୁ ଆସିଲା ପରେ ତ ୟାର ଫ୍ରଣ୍ଟଟା ଆପଣମାନେ ଦେଖନ୍ତୁ, ୟାର ହେଉଛି ଏଇଟା ଫ୍ରଣ୍ଟ ଅଛି। ତ ବାହାରକୁ ଆସିଲା ପରେ ଦେଖିଲୁ ଏତେ ସାରା ଲୋକ, କିଏ କୁଆଡ଼େ ଯିବ। ସେ ଟୋଟୋ ବାଲା ସବୁ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି ଏମାନେ। ତ ପ୍ଲାଟଫର୍ମରୁ ବାହାରିଲା ପରେ ଏଇଟା ତାର ଗେଟ୍ ଅଛି। ଆଉ ତଳେ ତ ବହୁତ ଲୋକ ଅଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ କିଏ କୁଆଡ଼େ ଯିବ ତାର ଠିକ୍ ଠିକଣା ନାହିଁ। ତ ଏଠି ଭ୍ୟାନ୍ ଗୋଟେ ଛିଡ଼ା ହେଇଛି। ଏଇ ଭ୍ୟାନ୍ ଏଠିକାର ଏଇ ପାଖରେ ଓଲ୍ଡ ଦୀଘା ଗୋଟେ ଅଛି, ତ ଏଇ ପାଖାପାଖିରେ ସେ 5 ଟଙ୍କା 10 ଟଙ୍କା ଭିତରେ ନିଅନ୍ତି। ତାପରେ ଆମେ ଗୋଟେ ଟୋଟୋ ଧରିନେଲୁ ତ ନ୍ୟୁ ଦୀଘା ଯିବା ପାଇଁ। ତ ସେଇଠୁ 20 ଟଙ୍କା 30 ଟଙ୍କା ଭିତରେ ନେବ ନ୍ୟୁ ଦୀଘା। ତାପରେ ରାସ୍ତାରେ ଗଲାବେଳକୁ ଖାଲି ଦେଖି ଦେଖିକା ଗଲୁ ଆମେ ହୋଟେଲ। ଏଠି ବହୁତ ସାରା ହୋଟେଲ ଅଛି, ଯେଉଁଟାକି ଆପଣଙ୍କର କୌଣସି ବି ଅସୁବିଧା ହେବନି ଏଠି ଦୀଘାରେ ବୁଲିବା ପାଇଁ। ତ ବିଚ୍ ପାଖାପାଖିରେ ବି ହୋଟେଲ ଅଛି। ତ ଏଠି ବି ବହୁତ ସାରା ଆମେ ରାସ୍ତାରେ ଗଲାବେଳେ ହୋଟେଲ ହିଁ ଦେଖି ଦେଖିକା ଯାଉଛି। ତ ଆପଣମାନେ ବି ଦେଖିପାରୁଥିବେ। ତାପରେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ବିପି ଇଣ୍ଟରନ୍ୟାସନାଲ୍। ତ ଏଇଠି ଆଜି ରହିବୁ 2 ଦିନ, ଶନିବାର ରବିବାର 2 ଦିନ ଏଇଠି ମିଟିଂ ହେବ। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା ରୁମ୍। ତ ବର୍ତ୍ତମାନ ପାଇଁ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଏଟା ହେଉଛି ଡବଲ ବେଡ୍।
ଡବଲ ବେଡ୍ ଅଛି ସେଟା ଗୋଟେ, ଆଉ ଗୋଟେ ବେଡ୍, ଏଟା ଗୋଟେ ବେଡ୍।
ତ ସ୍କ୍ରିନ୍ ଖୋଲିକି ଦେଖିଲି, ରୋଡ଼ ପାଖରେ ହିଁ ଆମ ରୁମ୍ ପଡ଼ିଥିଲା। ତ ବେଡ଼୍ ତ ଆପଣମାନେ ଦେଖିପାରୁଥିବେ ରୁମ୍। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ତାପରେ ଟିଫିନ୍ ଫିଫିନ୍ କ'ଣ କରିବା। ତ ଏଇଟା ଗୋଟେ ବସିକି ଟେବୁଲ୍ ଅଛି ତ ବସିବା ପାଇଁ। ତ ସକାଳୁ ଡିନର୍ ଆସିଗଲା। ତ ବର୍ତ୍ତମାନ ଡିନର୍ ଟିକେ କରିଦେବା। ସିକେନ୍ଦ୍ର ଭାଇ, କ'ଣ ଖାଉଛ? ତ ଅଣ୍ଡା, ଏଠି ପୁରୀ, ଡାଲି। ତ ବର୍ତ୍ତମାନ ଡିନର୍ ସରିଲା ପରେ ମୁଁ ବାଲକୁନିରେ ଛିଡ଼ା ହେଇକି ତ ଭିଡ଼ିଓଟା କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଚାରିପଟେ ହିଁ ହୋଟେଲ, ଖାଲି ହୋଟେଲ। ଏଇ ହୋଟେଲରେ ଆମେ ଅଛୁ, ବିପି ଇଣ୍ଟରନ୍ୟାସନାଲ୍ ହୋଟେଲ। ତ ଦେଖିପାରୁଥିବେ, ତ ବାହାରେ ଗୋଟେ ସୁନ୍ଦର ପାର୍କ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ରୋଡ଼ ଦେଖାହେଉଛି ଆପଣଙ୍କୁ, ଏଇ ରୋଡ଼ରେ ଗଲେ ବିଚ୍ ପଡ଼ିବ। ତ ଦୀଘା ବିଚ୍ ପଡ଼ିବ ଏଇପଟେ। ତ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲୁ, ତ ଲିଫ୍ଟରେ ଯିବା ଚାରିତାଲାକୁ। ତ ସେଇଠି ମିଟିଂ ହେବ। ତ ଆପଣମାନଙ୍କୁ ସେଇ ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ପୁରା ଦେଖେଇବି।
ତ ତ ଆପଣମାନେ ଦେଖିପାରୁଥିବେ, ମିଲିୟନର ବ୍ୟାନର ଲଗା ହେଇଛି। ତ ଇଲେକ୍ଟ୍ରିକ୍ ପ୍ରଡ଼କ୍ଟ ଯେତିକି ବି ଅଛି, ୟାର ବ୍ୟାନର ସବୁ ମରା ହେଇଛି। ପଙ୍ଖା, ତ ସିଲିଂ ଫ୍ୟାନ୍, ସବୁ ପ୍ରକାର ଉଡ଼ାନର ସିଲିଂ ଫ୍ୟାନ୍, ତ ଏଇଭଳିଆ ବହୁତ ପ୍ରକାର ମାନେ ଲଗା ହେଇଛି ବ୍ୟାନର। ତ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆଜି ମିଟିଂ ହେବ, ବହୁତ ସାରା ଲୋକ ବି ଅଛନ୍ତି। ତ ଚାଲନ୍ତୁ, ଗୋଟେ ଗୋଟେ ବ୍ୟାନର ଦେଖିବା। ଏଟା ପଙ୍ଖା ଅଛି, ଯେଉଁଟାକି ବାୟୁର ପଙ୍ଖା ଅଛି। ମ୍ୟାକ୍ସ 400 ଡେକୋ ଏ ପଙ୍ଖା ନାଁ। ତାପରେ ତ ସେପଟରେ ବୋର୍ଡ଼ ଅଛି। ତ ଏଇପଟେ ଦେଖିପାରୁଥିବେ, ଏଟା ସୁଇଚ୍ ସକେଟ୍ ଅଛି। ତ ଏଇଟା ଦେଖିପାରୁଥିବେ ଲାଇଟ୍, ଯେଉଁଟାକି ଆମର ହୋଲ୍ଡର ଲାଇଟ୍ ଅଛି। ତ ଏଇଠି ସବୁ ପ୍ରକାର ମ୍ୟାପ୍ ଅଛି। ତ ଏଇଠି ପଙ୍ଖା ଦେଖିପାରୁଥିବେ, ଏକ୍ଜଷ୍ଟ ଫ୍ୟାନ୍, ସବୁ ପ୍ରକାର ଜିନିଷ ଅଛି ଏଇଠି। ତ ଏଇସବୁ ଅଛି। ତ ଏଇଟା ଷ୍ଟେଜ୍ ଅଛି। ତ ମିଲିୟନର ପଛରେ ବୋର୍ଡ଼ ଲଗା ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ବହୁତ ସାରା ଲୋକ। ତ ଏକ୍ସଟେନସନ୍ ହୋଲ୍ଡର, ତ ସବୁ ପ୍ରକାର ଅଛି। ତ ଲାଇଟ୍ ଅଛି। ମାନେ ଆସୁଛନ୍ତି ଯେଉଁଟା କ୍ୱେଶ୍ଚନ୍ କରିବା ପାଇଁ, ତ କ'ଣ ପ୍ରୋବ୍ଲେମ୍ ରହୁଛି ପ୍ରଡ଼କ୍ଟର, କେଉଁଠି କ'ଣ ମିଷ୍ଟେକ୍ ହେଉଛି, ତ ସେଇଗୁଡ଼ାକ ସେମାନେ କ୍ୱେଶ୍ଚନ୍ କରିବେ। ତ ଏଠି ବହୁତ ସାରା ପ୍ରଡ଼କ୍ଟ ଅଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ସିଟ୍ ସବୁ ରେଡ଼ି ହେଇଯାଇଛି। ତ ସମସ୍ତଙ୍କ ପାଇଁ ବସିବା ପାଇଁ ସିଟ୍ ରେଡ଼ି ହେଇଯାଇଛି। ତାପରେ ବର୍ତ୍ତମାନ ଦେଖିପାରୁଥିବେ, ଏଠି gift first, second, third prize ରହୁଛି। ତ ଏଠି ବହୁତ ସାରା ପ୍ରାଇଜ୍ ଅଛି, ତ ଆପଣମାନେ ଦେଖିପାରୁଥିବେ।
ছিল না মকবুল দা, ব্রাউন রেঞ্জের তো চাহিদা আছেই একটা। প্রিমিয়াম রেঞ্জ বলতে আমি এই রেঞ্জের কথা বলছি। এই যে আপনারা দেখছেন এখানে, এই রেঞ্জ অন্য যে কোনো ব্র্যান্ডের, ঠিক আছে, রেট যদি আপনি কম্পেয়ার করেন তাহলে অনেক বেশি আছে। আর আমাদের যা রেট আছে আর যা কোয়ালিটি আছে, এই যদি আপনি কম্পেয়ার করেন তাহলে অনেক বেশি আছে অন্য ব্র্যান্ডের। তো এইখানে এই যে নর্মাল রেঞ্জ আছে, এই রেঞ্জটা এখন সবাই ব্যবহার করছে। যদি কোনো বাড়িতে একটু কিছু এক্সক্লুসিভ আর একটু ভালো জিনিস লাগাবার হয়, তাহলে আপনারা ওই জিনিস একটু বেশি পয়সা দিয়েই পেয়ে যাচ্ছেন। মকবুলদার জন্য জোর হাততালি। ইনি হচ্ছেন মাস্টার ব্লাস্টার কাকে বলা যায়? সচিন তেন্ডুলকরকে। তো ইনি হচ্ছেন আমার জন্য আর আমার কোম্পানির জন্য সচিন তেন্ডুলকর। তা আমি দিচ্ছি আমার সচিন তেন্ডুলকরকে।
শুভ সন্ধ্যা। তার জন্য অসংখ্য ধন্যবাদ আমার তরফ থেকে। তা বেশি কিছু বলার নেই। আপনারা মিলিয়নের প্রোডাক্ট সম্বন্ধে সবটাই আমাদের মিলিয়নের প্রোডাক্টের উপরে পেয়ে যাবে। প্লেন সুইচ থেকে আরম্ভ করে এলইডি ডিভিশন, ফ্যান ডিভিশন, মানে আপ টু আপনার রুম এটা রাখতে হবে। এই কারণেই বলছি, হাই অ্যামাউন্টে যেটা যেটা মাল হয়, যেটা ওই ওয়্যার।
ତ ବର୍ତ୍ତମାନ ପାଇଁ ମିଟିଂ ସରିଗଲା। ତ ବର୍ତ୍ତମାନ ପାଇଁ ମୁଁ ରୁମ୍ରେ ଅଛି। ତ ବହୁତ ଥକା ହେଇଯାଇଛି। ତ କାଲି ସକାଳେ ମୁଁ ବିଚ୍କି ଯିବି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ବହୁତ ବଡ଼ ହେଇଯିବ, ଲମ୍ବା ହେଇଯିବ, ତ ସେଥିପାଇଁ ତ ଫୁଲ୍ ଦେଖେଇ ହେବନି। ତ କାଲି ମର୍ଣ୍ଣିଂରେ ଉଠିକି ତ ମୁଁ ବିଚ୍କି ଯିବି, ତ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟି ଏଇଠି ରଖୁଛି। ତ ଯଦି ବି ପସନ୍ଦ ଲାଗିଥାଏ, ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।